ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା, ଆମେ ଆଜି ପହଞ୍ଚି ଆସିଛୁଁ ଏଇଟା ହରିଶଙ୍କର। ଆଉ ଶ୍ରାବଣ ମାସର ଏଇଟା ହଉଛେ ଶେଷ ସୋମବାର ଆଜ୍ଞା। ଆଉ ଶ୍ରାବଣ ମାସର ଶେଷ ସୋମବାର ଥି ତ ଆମର ହରିଶଙ୍କରଟା ଗର୍ଜି ଉଠୁଥିସି ବୋଲବମ ନାରାରେ। ଆସୁନ୍ ଯିମା ଆଉ ଭଗବାନଙ୍କୁ ଦର୍ଶନ କର୍ମା ଆଉ ଭକ୍ତମାନଙ୍କ ସାଙ୍ଗେ ବି ଟିକେ କଥା ହେମା। ଆସୁନ୍ ଯିମା ଆଉ ଦେଖମା।
ତେଲୁଗୁ ଗୀତ ହଉତା।
भोला बाबा ହରିଶଙ୍କର ବାବା ଜଟିଆ ବାବା ନରସିଂହନାଥ ବାବା ବୋଲ ବମ୍।
पार करेगा। पार करेगा। पार करेगा। पार करेगा। ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବମ୍ ବମ୍।
ବମ୍ ବମ୍।
ହରିଶଙ୍କରକେ ଆଇଲେ ଖାଲି ଶିବକେ ଭେଟୁଛୁ ନ। ହଁ।
କେନ୍ ଗାଁନୁ ଆଇଥିଲେ?
ହଁ, ବଲାଙ୍ଗୀରରୁ ଆଇଛି।
ବଲାଙ୍ଗୀରରୁ। ଏଇଟା ହରିଶଙ୍କର ପାଣି ନେଇକରି ଯାଉଛନ୍, ଚାଲତେ ଯିବେ। କେବେ ପାଣି ରୋକିବେ?
ମଙ୍ଗଳବାର।
ଏ ପାଣି ନେଇ ଆଇଛ, କେନ୍ତା ଲାଗୁଛି ତମକେ?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ବର୍ଷ ହେଲାନ ପାଣି ନେଇ ଆସୁଛ?
ମତେ ହେଇଗଲାନ 20 ବର୍ଷ।
20 ବର୍ଷ ତ। କାଣା ମନସ୍କାମନା କରିଥିଲ କି କାଣା?
ନାଇଁ, ଏନ୍ତା।
ଏନ୍ତା ସାଧା ପାଣି।
ବାବୁ, ହଁ, ବାବୁ, ମନସ୍କାମନା କରିଥିଲି ଯେ ହଉ ଆମର ଘରକେ ପୁଅ ହଉ କି ଝିଅ ହଉ ବୋଲିକରି।
ହଁ।
ମନସ୍କାମନା କଲି, ଆରୁ ଯଦି ଦେଲେ ଯେନ୍ତା, ମୁଇଁ ଯେତେ ଦିନ ଚାଲି ପାରମି ସେତେ ଦିନ ତକ୍ ମୁଇଁ ତାମାନେ ପାନି ନେଇକରି ଢାଲମି ବୋଇଲି।
ଆଉ ମନସ୍କାମନା କରିଥିଲି। କେତେ ବର୍ଷ ହେଲାନ ତମକେ? ତମକେ କେତେ ବର୍ଷ ହେଲାନ?
ମତେ ଏଟା 58 ହେଲା।
58 ହେଲାନ। ଯେତେ ଦିନ ତକ୍ ଚାଲି ପାରୁଥିବେ ସେତେ ଦିନ ତକ୍ ରୋକୁଥିବେ ବୋଲେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଥିବେ।
ହଁ, ଏଇଟା ଚାଲିଥିବା। ଯେ ଚାଲି ପାରବାର ତ ବୋଲେ।
ଆଜ୍ଞାମାନେ ନମସ୍କାର, ମୁଇଁ ମାଧବ ବ୍ଲଗ୍ସରୁ କହୁଛେଁ। ଆଜି ଆମେ ହରିଶଙ୍କରରୁ ଫିରିଲା ବେଳେ ଆମେ ଦେଖନୁ ଯେ ଆମର୍ ବାବା ଜଣେ ଶିବ ମହାପ୍ରଭୁଙ୍କର ଗୋଟେ ରୋପକେ ଧରିକିରି ସେ ଖନ୍ଦରେ ବୋହିକିରି ସେ ଚାଲୁଛନ୍। ତାଙ୍କର ବିଷୟରେ ଆମେ ପଚରାମା। ଭାଇ, ତମର ନାଁ କେନା?
ସୋନୁ ପାଣ୍ଡେ।
ସୋନୁ ପାଣ୍ଡେ। ତ ଦେଖିପାରୁଛନ୍ ଭକ୍ତଙ୍କର ତାଙ୍କର ସାହସ କେତେ, ସେ ଖାଲି ପାଦରେ ହରିଶଙ୍କରନୁ ପଦଯାତ୍ରା କରିକିରି ତାଙ୍କର ଲକ୍ଷ୍ୟସ୍ଥଳକେ ଯିବେ। ବାବା, ତମେ ହରିଶଙ୍କରରୁ କେନ୍କେ ଯିବାର ଲାଗି ବାହାରିଛ?
ବଲାଙ୍ଗୀର ଲାଲଟିକରାପଡ଼ା।
ବଲାଙ୍ଗୀର ଲାଲଟିକରାପଡ଼ା। ବେଲେ ହାରାହାରି ଆଜ୍ଞା 80 କିଲୋମିଟର ପଡ଼ିଯାଉଛେ ହରିଶଙ୍କରନୁ ବଲାଙ୍ଗୀର। ତ 80 କିଲୋମିଟର ଖାଲି ପାଦରେ ବାବାଙ୍କର ତାଙ୍କର ମନସ୍କାମନା ପୂରଣ ମାଗବାର୍ ଲାଗି ସେ ଆଜି ଶିବ ବାବାକେ ବୋହିକିରି ପାଣ୍ଡେ ଭାଇ ବଲାଙ୍ଗୀର ଯାଉଛନ୍। ତ ଆମର୍ ଚ୍ୟାନେଲ୍ ତରଫରୁ ତାଙ୍କୁ ଭଗବାନ 100 କୋଟି ପରମାୟୁ ଦିଅନ୍ତୁ, ତାର ସହିତ ତାଙ୍କର ମନସ୍କାମନା ପୂରଣ କରୁନ୍। ଏଇଟା ଆମର ଚ୍ୟାନେଲ୍ର ଲକ୍ଷ୍ୟ। ଧନ୍ୟବାଦ ଭାଇ।
ଜୟ ମା ସମଲେଇ।
ଆଜ୍ଞାମାନେ ନମସ୍କାର। ଆମେ ଆଜି ହରିଶଙ୍କରନୁ ଆରମ୍ଭ କରିକିରି ପାଚେର ପାସ୍କେ ପହଞ୍ଚି ଗଲୁନ। ପାଟନାଗଡ଼ ଚାଲିଛେ ଯାତ୍ରା, ସେଇ ଭିତରେ ଆମେ ସମସ୍ତଙ୍କର ମତାମତ ନଉଛୁଁ। ଆମର୍ ଶିବ ବାବାଙ୍କର ଭକ୍ତମାନେ ମଝିରେ ଭିଡ଼ ବାନ୍ଧିକିରି ଯାଉଛନ୍। ଏବେ ବର୍ତ୍ତମାନ ଆମେ ପହଞ୍ଚିଛୁଁ ପାଚେରରେ, ଆର୍ ଦେଖଲୁ ଯେ ଗୋଟେ ସେବାୟତ ଗ୍ରୁପଟେ ଅଛନ୍ ସେନ, ଆଉ ତାଙ୍କୁ ଆମେ ପଚରାମା। ମୁଇଁ ଦିଗମ୍ବର ମହାଲିଙ୍ଗ, ମାଧବ ବ୍ଲଗ୍ସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ, ଆଉ ଆଜିର ସେବାକାରୀ ଦଳକୁ ମୁଁ ବୁଝୁଛେଁ। ଆଚ୍ଛା ଆଜ୍ଞା, ଆପଣ କେନ୍ ସେବା ଦଳ ଆଉ ଇଟା କାଣା ପ୍ରୟାସ ଚାଲିଛେ ଆର୍ କେନ୍ଥର ଲାଗି ତମେ ଇ ସେବା ସବୁ କରୁଛ?
ଇଟା ଶ୍ରାବଣ ମାସ ଆଜ୍ଞା, ଆମେ 22 ବରଷ ହେଲାନ ସେବା କରୁଛୁ ଆମେ କାବଡ଼ିଆ ଭାଇମାନଙ୍କର ଲାଗି। ଏଥିରେ କୌଣସି ପାର୍ଟି ଫାର୍ଟି ନେଇନ। ଆମେ ପାଞ୍ଚ ଭାଇ ମିଶିକରି ପାଟନାଗଡ଼ରୁ ଆସୁ ଓ ପ୍ରତ୍ୟେକ ଶ୍ରାବଣ ମାସରେ ଆମେ ଆସିକରି ସେବା କରସୁଁ। ଆମକୁ ଆଜି 22 ବରଷ ହେଲାନ ସେବା କରବା।
ଇ ସେବାରେ କେନ୍ ଅନୁଷ୍ଠାନରୁ କି କେନ୍ ସରକାରୀ ସହାୟତାରେ ମିଲୁଛେ ନା ନିଜର ହାତୁ ଖର୍ଚ୍ଚ କରୁଛେ?
ଏଇଟା ଆମେ ପାଞ୍ଚ ଭାଇ ଅଛୁ, ଆମେ ସବୁ ପାଟନାଗଡ଼ର ଅଛୁ, ଆମେ 5-10 ଭାଇ ମିଶିକରି କରସୁଁ। ଏଥିରେ କୌଣସି ପାର୍ଟି, କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଇନ କି କୌଣସି ପାର୍ଟି ପଲିଟିକ୍ସର ସାହାଯ୍ୟ।
ତ ଦେଖିପାରୁଥିବେ ଆଜ୍ଞା, ଛୋଟ ପ୍ରୟାସ ଗୋଟେ କେତେ ବଡ଼ ବନାସି। ଯେତେ ବି କାବଡ଼ିଆ ଖାଲି ପାଦେ ତାଙ୍କୁ ଖାନାର ବ୍ୟବସ୍ଥା କରାହଉଛେ, ମେଡ଼ିସିନର ବ୍ୟବସ୍ଥା କରାହଉଛେ, ସବୁ ବ୍ୟବସ୍ଥା କରୁଛନ୍। ତ ଆପଣଙ୍କର ଇ ସେବା କମିଟିର ନାଁ କାଣା?
ଆମ ସେବାକାରୀ ପାଟନାଗଡ଼ କରାହେଇଛେ, ଏଥିରେ କମିଟି ନାହିଁ।
ସେବାକାରୀ ପାଟନାଗଡ଼ କରାହେଇଛେ, ଏଥିରେ କୌଣସି କମିଟି ନାଇଁନ। ତ ମୁଇଁ ଆମର୍ ଚ୍ୟାନେଲରୁ ମୁଇଁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାମି। ଆଉ ଏହିପରି ପ୍ରୟାସ, ଏହିପରି ସେବା ଚାଲିଥାଉ, ଆଉ ଶିବ ବାବା ସବୁବେଳେ ତାଙ୍କୁ ଭଲ କରି ରଖିଥାନ୍। ଧନ୍ୟବାଦ।
ଜୟ ଭୋଲେ ବାବା।
କୌଣସି ଅସୁବିଧା ନି ହଉ, ସେ ଅସୁବିଧାକୁ ଦୂର କରିବା ଲାଗି। ସେବା, ଏଇ ପ୍ରକାର ମେଡ଼ିସିନ ମାନେ ଅଣ୍ଟା ବ୍ୟଥା, ପେନ୍ କିଲର ସବୁ ରଖିକରି ତାଙ୍କର ସେବା ଶୁଶ୍ରୂଷା ଚଲେଇଛନ୍। ତ ଆମର ଏଇ ଛୋଟ ପ୍ରୟାସ ତାଙ୍କୁ ବଡ଼ ବନଉ, ସବୁବେଳେ ଏଇ ପ୍ରୟାସଟା ଜାରି ରହୁ, ତାଙ୍କର ସେବା ସବୁବେଳେ ଭଗବାନ ତାଙ୍କୁ ଭଲକିରି। ମୁଇଁ ମୋର୍ କଥାକେ ରଖୁଛେଁ। ଆର୍ ଆଗକେ ଆପଣମାନଙ୍କୁ ବହୁତ ଚ୍ୟାନେଲ୍ ଆର୍ ବହୁତ ଜାଗାକେ ନେଇକରି ବୁଲି ଯିବାର ଅଛେ। ଚାଲୁନ୍, ଆମେ ପାଟନାଗଡ଼ ପୁଣି ପ୍ରସ୍ଥାନ କର୍ମା।
ଏ ମୋଟୁ, ତୁଇ ଦେଖ, ତୁଇ ବହୁତ ବଡ଼ ସେବା କରି ଦେଇଛୁ। ତୁଇ ତ ପାଏନ୍ ଆନବାର କଥା ରେ ଭକୁଆ।
ଚାଲ ବୋଲେ ନି ଚାଲ ପରେ। ଚାଲତା ବୋଲେ ଅଧା କମି ଯାତା।
ଖୋଲିଦେଲ।
ଆଜ୍ଞା ଆସିଥିନା ଆଜି ହରିଶଙ୍କର, ଆଉ ହରିଶଙ୍କର ନେ ଭିଡ଼ିଓ ତ ଦେଖିଲେ ଆମର ଭକ୍ତମାନେ କେତେ ପ୍ରକାର ବେଶ ହେଇକରି ଆସିକରି ଭଗବାନଙ୍କ ଠାନେ ଭକ୍ତି କରୁଛନ୍। ଆଉ ଆମର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ହେଲେ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରବାରଟା ନାଇଁ ଭୁଲବେ। ଆଜିର ଭିଡ଼ିଓ ଏତ୍କିରେ ସମାପ୍ତ କରୁଛୁ ଆଜ୍ଞା, ରଖୁଛୁ, ନମସ୍କାର।